ବୁଦ୍ଧ ମଣ୍ଡପରେ ଆମେ 27 ତାରିଖ ଶୁକ୍ରବାର କାର୍ଯ୍ୟକ୍ରମ ଆମର ପ୍ରତିଷ୍ଠା ସମ୍ମିଳନୀ ଆୟୋଜିତ ହେବ। ଆମ ରାଜ୍ୟର ସମସ୍ତ କର୍ମକର୍ତ୍ତା ମାନଙ୍କୁ ବିଶେଷ ଅନୁରୋଧ, ଏ ସମ୍ମିଳନୀରେ ପୂର୍ବ ପ୍ରସ୍ତୁତିରେ ଯେଉଁମାନେ ଯୋଗ ଦେବା ପାଇଁ ଆମେ ଆଲୋଚନା କରିଥିଲୁ ଏବଂ ନିଷ୍ପତ୍ତି ନିଆଯାଇଥିଲା, ସେଇ ବନ୍ଧୁମାନେ ଆସି ଏଇଭଳି ଏକ ସମ୍ମିଳନୀରେ, ପ୍ରତିଷ୍ଠା ସମ୍ମିଳନୀ ଯୋଗ ଦେବେ। ମୋର ଆଜି ମନେ ପଡୁଛି, ଏଇ କିଛି ଦିନ ଭିତରେ ରାଜ୍ୟ ସରକାର ଭତ୍ତା ଉପରେ ବହୁତ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆଜି ଜଣେ ଭଉଣୀ ମୋତେ ଫୋନ କରି କହିଲେ, ବାଲେଶ୍ୱରରୁ କ'ଣ ହେଇଛି ନା, ଆମ ସରପଞ୍ଚ କହୁଛନ୍ତି 40 ବର୍ଷର ଯେ ବିଧବା ସିଏ ଅନଲାଇନରେ ଆପ୍ଲାଏ କରିବ ଭତ୍ତା ପାଇଁ, କରିପାରିବେନି। ବଡ଼ ଦୁଃଖ ପରିତାପର ବିଷୟ। ରାଜ୍ୟ ସରକାର 40 ବର୍ଷ, 60 ବର୍ଷ, 80 ବର୍ଷ ଏ କଥା ନିର୍ବାଚନ ବେଳେ କହିନଥିଲେ। ଜଣେ ଭଉଣୀଟି ମୋର ବିଧବା ହେବା ପାଇଁ ତାର କିଛି ବୟସ ଥାଏ? ତାର ଆୟୁଷ କେତେବେଳେ, ସ୍ୱାମୀର ଆୟୁଷ କେତେବେଳେ ପୁରିବ? ହୁଏତ 30 ବର୍ଷରେ ହେଇପାରେ, 25 ବର୍ଷରେ ହେଇପାରେ। ଏଭଳି ଯୋଉ ଘଟଣା ବିଭ୍ରାନ୍ତି କରାଯାଉଛି ଏବଂ କୁହାଯାଉଛି 80 ବର୍ଷରୁ ଆମେ 3500 ଦେବୁ, ଅନ୍ୟମାନଙ୍କୁ ଦେବୁନୁ। କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କହୁଛନ୍ତି ସମସ୍ତଙ୍କୁ ଆମେ 3000 ଟଙ୍କା ଦେବୁ। କେବେ ସରକାର ବିଭ୍ରାନ୍ତି କରିଦିଅନ୍ତୁ ନାହିଁ। ସରକାର ନିଜେ ଷ୍ଟେଟମେଣ୍ଟରେ ଦେଇଛନ୍ତି ଗୁଗୁଲରେ ଯେ ଆମେ ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ କରିବୁ। ଇଏ ହେଉଛି ଆମର 100 ଦିନର ଆଭିମୁଖ୍ୟ। 100 ଦିନ ତ ହେଇଗଲା, ଏବେ ସେପ୍ଟେମ୍ବର ଆଜି ତାରିଖ ଆଜି ପହଞ୍ଚିଗଲା 22 ତାରିଖ। ତେଣୁ ଆପଣ ଏଇ ଅକ୍ଟୋବର ଦଉନାହାନ୍ତି, ଏରିୟର କରିକି ଅଗଷ୍ଟ ମାସରୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସର ଏରିୟର କରିକି ଅକ୍ଟୋବର 1ରେ ଆପଣ ଭଲ ଦିନରେ ଅର୍ ଅକ୍ଟୋବର 2 ମହା ଗାନ୍ଧୀ ଚିହ୍ନ ଦିବସରେ ଆପଣ ଘୋଷଣା କରନ୍ତୁ, ଗାନ୍ଧୀ ଜୟନ୍ତୀରେ, ବହୁତ ଭଲ କଥା। ଏଥିରେ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆଶା କରୁଛି ଆମେ ଆମ କାର୍ଯ୍ୟକ୍ରମ ପ୍ରତିଷ୍ଠା ସମ୍ମିଳନୀ ପ୍ରସ୍ତୁତି ରାଜ୍ୟ ଏବଂ ଜିଲ୍ଲା ଆମେ ଜାରି ରଖିବୁ। ଯଦି ସରକାର ତୁରନ୍ତ ସଦ୍ବୁଦ୍ଧି ଥାଏ, ଅକ୍ଟୋବର 2 ପୂର୍ବରୁ ଘୋଷଣା କରିବା ପାଇଁ ଖୁବ୍ ଭଲ। ଆମର ଲକ୍ଷ୍ୟ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ୱାନ୍ ପଏଣ୍ଟ ଏଜେଣ୍ଡା। ବିଜେପି ସରକାର ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି, ଯିଏ 1000 ପାଉଛି ସେ 3000 ପାଇବ, ଯିଏ 1200 ପାଉଛି ସେ 3500 ପାଇବ। ସେଇ କ୍ରାଇଟେରିଆ, ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ। ପ୍ରତିଶ୍ରୁତି ପ୍ରତାରଣା କଲେ ସଂଘର୍ଷ ସମିତି ଦୁର୍ବାର ଆନ୍ଦୋଳନ କରିବ। କନ୍ଧମାଳ ଠାରୁ ଆରମ୍ଭ କରି, ମାଲକାନଗିରି ଠାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ କତରୁ ପୂର୍ଣ୍ଣାଙ୍ଗ ଓଡ଼ିଶାରେ ଆମେ 30ଟି ଜିଲ୍ଲାର ଯୋଉ ବନ୍ଧୁମାନଙ୍କ ସହିତ ଯୋଗସୂତ୍ର କରୁଛୁ, ଏ ଆନ୍ଦୋଳନ ଦୁର୍ବାର ହବ। ସରକାର ପାଇଁ ଇଏ ଏକ ବୁମେରାଂ ହବ। ତେଣୁ ମୁଁ ଆଶା କରୁଛି ଆଜିର ଭଲ ଦିନରେ ଆମେ ଏହାକୁ ପରିବର୍ତ୍ତନ କରୁଛୁ। ଆସନ୍ତା 27 ତାରିଖ ଶୁକ୍ରବାର ଆମେ ପୂର୍ବ ଘୋଷିତ କାର୍ଯ୍ୟକ୍ରମ, ମୋର ବନ୍ଧୁମାନଙ୍କୁ ଆଜି ଟିଭି ମାଧ୍ୟମରେ ମୁଁ କହୁଛି ଯେ ଆପଣମାନେ ସେଇ 10ଟାରେ ଆସି ପହଞ୍ଚିବେ, ଏ କାର୍ଯ୍ୟକ୍ରମ ହବ। ଯଦି ସରକାରକୁ ସଦ୍ବୁଦ୍ଧି ଥାଏ, ଗାନ୍ଧୀ ଜୟନ୍ତୀ ପୂର୍ବରୁ ଯଦି ଘୋଷଣା କରିଦେଲେ ବହୁତ ଭଲ, ବହୁତ ଭଲ। ଆପଣ ବାକ୍ୟ ଆପଣ ରଖନ୍ତୁ। ଏହା କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୋର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ଘୋଷଣା କରୁଛି। ଧନ୍ୟବାଦ, ନମସ୍କାର।